ଦେଖନ୍ତୁ, ଟାଇମ୍ 11ଟା। ମୁଁ ଯାଉଛି ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ରୋଷେଇ କରିକି ଆଜି ଟିକେ ବ୍ୟାଙ୍କ ଯିବୁ। ବ୍ୟାଙ୍କରେ ସେ ଡିପୋଜିଟ୍ ଅଛି। ସେ ଯେଉଁ ଗ୍ରୁପ୍ ପଇସା ମୋତେ ଦେଇ ଦେଇଛନ୍ତି ଡିପୋଜିଟ୍ କରିବାକୁ, ମୋତେ ସେ ଗ୍ରୁପ୍ରେ ରଖିଦେଇଛନ୍ତି ସେକ୍ରେଟାରୀ। ଗ୍ରାମ୍ୟ ବ୍ୟାଙ୍କ ଯିବି ସେଠି ପଇସା ଡିପୋଜିଟ୍ କରିବା ପାଇଁ। ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ଆଜି ରୋଷେଇ କରିଦେବି। 11:30 ଭିତରେ ମୁଁ ଗ୍ରୁପ୍ ଯିବି। ଏଇଟା ହେଉଛି ମୋ ରୋଷେଇ ଘର। ଆଉ ଭାତ ହେଇଗଲାଣି, ଡାଲି ବି ସିଟି ମାରିଦେଇଛି। ଆଉ ପୋଟଳ ଇଏ ହେଲା, ପୋଟଳକୁ ଖାଲି ଫାଳ କରିକି ଭାଜିବୁ, ଆଉ ଇଏ ଭେଣ୍ଡି ଆଳୁ ଭାଜିବି। ଏ ରୋଷେଇ ଏବେ ସରିଗଲା। ମୁଁ ଯାଉଛି ଡେଭିଡ଼କୁ ବାହାର କରିବି, ତାପରେ ମୁଁ ନିଜେ ରେଡ଼ି ହେବି, ଆମେ ବ୍ୟାଙ୍କ ଯିବୁ। ଡେଭିଡ଼, ଆସ, ହାଇ କହିଦିଅ। ହୁଁ, ତମେ କପଡ଼ା ତମର ଖୋଲ, ଖୋଲିକି ପିନ୍ଧ। ଫୁଲ୍ ପ୍ୟାଣ୍ଟ ନୁହେଁ, ଫୁଲ୍ ପ୍ୟାଣ୍ଟ ଗରମ ହେଉଛି ବାବା। ଫୁଲ୍ ପ୍ୟାଣ୍ଟ ନାହିଁ, ହାଫ୍ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ। କୁହନ୍ତୁ, ସେ ଫୁଲ୍ ପ୍ୟାଣ୍ଟ ପିନ୍ଧିବା ପାଇଁ ବହୁତ ଜିଦ୍ଦି କରୁଛି। ଖୋଲି ଆସ, ତମ ବକ୍ସଟା ନେଇ ଆସ। ନେଇ ଆସିକି ଖୋଲ, ହାଫ୍ ପ୍ୟାଣ୍ଟ ଖୋଲ। ଏବେ ରେଡ଼ି ହେଇଗଲି ଯିବା। ସେ ଆସିବେ ଆମକୁ ନେବା ପାଇଁ ଗାଡ଼ି ନେଇକି। ବାବା, ଚାବିଟା ଆଣ। ଏବେ ଚାବି ପକେଇବୁ, ପକେଇକି ଯିବୁ। ଆସ, ପୁଅ ଆସୁଛି, ଚାଲ। ଚାବି ପକେଇବି। ମୋବାଇଲଟା ଧର, ମୁଁ ଟିକେ ଚାବି ପକେଇଦିଏ। ଚାଲ ଚାଲ ଚାଲ, ତଳକୁ ଚାଲ। ଦେଖ, ବାବୁନ ଦୌଡ଼ି ଦୌଡ଼ିକା ଯାଉଛି। ମାର୍କେଟ ଯିବା କଥା କହିଲେ ତା ମନ ପୁରା ଖୁସି। ରୁହ, ଖରା ଯାଉନି, ଖରା ଯାଉନି, ବାପା ଆସନ୍ତୁ। ବାବୁନ ମାର୍କେଟ ଗଲେ କ'ଣ ଖାଇବ?
ଲସି ପିଇବି କହିବୁ, କହିବ ଲସିରେ ଲଙ୍କା ପକେଇବେନି।
ବାବା, ଲସିରେ ଲଙ୍କା ପଡ଼େନି, ନଡ଼ିଆ ପଡ଼େ।
ନଡ଼ିଆ ମୁଁ ତ ଖାଇନି।
ଏଇଟା ହେଉଛି ଆମ ନାନୀଙ୍କ ଦୋକାନ। ଦିଅ ଦିଅ, ପଇସା ଦିଅ। ଇଏ ହେଲେ ପ୍ରେସିଡେଣ୍ଟ ମହାଶୟା। କେତେ ଅଛି? ତମେ ଗଣୁନ, ମୁଁ ମୋବାଇଲଟା ଧରିଛି। କ'ଣ ସେ ଗଣିଦେମି, ଦିଅ ବୁକ୍।
ଏଇଟା 3200 ଥିବ।
ହୁଁ, ହଉ, ପାସବୁକ୍ ଦିଅ। ଏ ଖୁଚୁରା ମୁଚୁରା ଏଟା ଦିଅ ନା। ହୁଁ, ଏବେ ବ୍ୟାଙ୍କକୁ ଯିବା। ବ୍ୟାଙ୍କରେ ପହଞ୍ଚିଗଲୁ। ଏବେ ବ୍ୟାଙ୍କ ଭିତରକୁ ମୁଁ ଯାଉଛି, ଡିପୋଜିଟ୍ ହେବ। ବ୍ୟାଙ୍କରେ ବହୁତ ଭିଡ଼ ଆଜି ଲାଗୁଛି, ବହୁତ ଟାଇମ୍ ଲାଗିବ ଡିପୋଜିଟ୍ କରିବା ପାଇଁ। ଦେଖା ଆଉ ଡିପୋଜିଟ୍ ତ କରିକି ଯିବି। ଦିବ୍ୟା ଭାଉଜ, ବ୍ୟାଙ୍କରେ ଭାଉଜଙ୍କ ସାଙ୍ଗରେ ଦେଖା ହେଇଗଲା। ହଉ, ଡିପୋଜିଟ୍ କରିକି ବାହାରକୁ ବାହାରିଲେ ଆପଣଙ୍କ ସାଙ୍ଗରେ କଥା ହେବି। ନା ନା, ତମ ଚପଲ ତମେ ପିନ୍ଧ, ମୋ ଚପଲ ମୁଁ ପିନ୍ଧିବି। ପିନ୍ଧ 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 ପିନ୍ଧ, ଜଲ୍ଦି ଚାଲ, ଖରା ହେଲାଣି। ଆରେ ନାଇଁ, ତମ ଚପଲ ତମେ ପିନ୍ଧ, ତମ ଚପଲ ତମେ ପିନ୍ଧ। ହଁ, ଚାଲ। ବହୁତ ଭିଡ଼ ଥିଲା, ଏବେ କାମ ସରିଲା, ଅଧଘଣ୍ଟାଟେ ଲାଗିଗଲା। ଏବେ ଆମେ ଆସିଲୁ। ପୁଅ ଲସି ପିଇବ ବୋଲି କହୁଛି, ତାକୁ ଟିକେ ଲସି ଦେବି। ତାପରେ ଲସି ପିଇକି ଆମେ ଘରକୁ ଯିବୁ। ବ୍ୟସ୍ତ ହେଉଛି ବର୍ତ୍ତମାନ, ମୁଁ ତାକୁ ଲସି ଦୋକାନକୁ ନେଇକି ଯାଉଛି। ଗାଡ଼ି ଆସୁଛି ବାବା। ଏବେ ଆମେ ଲସି ପିଇବାକୁ ଆସିଲୁ। ଭାଇ, ଦୁଇଟା ଦେବେ, ମାନେ ଗୋଟେ ହାଫ୍, ଦୁଇଟା ହାଫ୍ ଦେଇଦେବେ। ହଁ, ବାବୁନୁ ଲସି ପିଇବା ନାଗି ମୁଣ୍ଡ ବହୁତ ଖରାପ କଲାଣି। ଏବେ ଜଷ୍ଟ ଲସି ପିଇବ। ଅଙ୍କଲକୁ କୁହ ତମ ପାଇଁ, ତମର ଲସିରେ ନଡ଼ିଆ ପକେଇବେନି, କହିଦିଅ। ହେଲେ ଚଳିବ ଟିକେ, ପୁଅର ଆଇସ୍ଟା କମ୍ ଦେବେ। ବାବୁନର ବର୍ତ୍ତମାନ ଲସି ରେଡ଼ି। ନାଇଁ, ଚେରି। ହଁ, ପିଅ। ଟେଷ୍ଟି ନା? ହଉ, ଘରେ ପହଞ୍ଚିଗଲୁ। ବାବୁନୁ ଗାଧେଇ ନାହିଁ, ସେ ଏବେ ଗାଧେଇବ। ବ୍ୟାଙ୍କରେ ବହୁତ ଭିଡ଼ ଥିଲା। ଲସି ପିଇବ ବୋଲି ବାରମ୍ବାର କହିଲା, ଆଉ ଦେଖିଲା ବେଳକୁ ଲସି ପିଇଲାନି। ଫେର ତା ପାଇଁ ଆଇସ୍କ୍ରିମ୍ ଅଣା ହେଲା। ହଉ। ହଁ, ଏବେ ଖାଇବ। ଚାଲ, ଘର ଭିତରେ ଚାଲ। ବାବୁନି ଏବେ ଆଇସ୍କ୍ରିମ୍ ଖାଇବ। ପହଞ୍ଚିଗଲୁ।
ବଢ଼ିଆ।
ବଢ଼ିଆ ଲାଗିଲା ନା? ହଉ, ଠିକ୍ ଅଛି। ଇଏ ହେଇଛି ପ୍ରବଳ।
ଆସିକି ଲକ୍ଷ ଥର ଉଠା ବସା ହେବେ, ଉଠା ବସା ହୁଅ। ଦୁଇ ଜଣ ମାଡ଼ ଲାଗି ଯାଇଥିଲେ, ନାଗି ବର୍ତ୍ତମାନ ରାଗି ଯାଇଛନ୍ତି। ହଁ, 100 ଥର ଉଠା ହେବ। ଦେଖ, ବର୍ତ୍ତମାନ ସତ୍ୟ ଭାଇକି ପନିସମେଣ୍ଟ ମିଳୁଛି। ଡେଭିଡ୍ ପନିସମେଣ୍ଟ ଦେଉଛି ସତ୍ୟ।
2, 3, 4, 5।
ସାଇକେଲ ରେସ୍ ହବ। ବୁଲା ବୁଲା, ସେଇଠୁ ବୁଲା, ସେଇଠୁ ବୁଲା। ହଁ, 1, 2, ଷ୍ଟାର୍ଟ। ଦେଖନ୍ତୁ ଦେଖନ୍ତୁ, କେତେ ବଦମାସ ଦୁଇ ଜଣ ଏକା ଆସିଗଲେ। ଦେଖିବା କିଏ କିଏ ଫାଷ୍ଟ ହେଉଛି, ଦେଖିବା କିଏ ଫାଷ୍ଟ ହେଉଛି। ଦେଖ, ସତ୍ୟ କି ଷ୍ଟାଇଲ ମାରୁଛି। ବାହୁବଳି ହେବେ ସାଇକେଲ ବାହୁବଳି ଦି ଜଣ। ଇଆଡ଼େ ଇଆଡ଼େ ଟିକେ ଅନେଇକି ଟେକିବୁ ମତେ ଅନେ।